ପେଚାର ମୂର୍ତ୍ତି ଘରେ ରଖିବା ଶୁଭ ନା ଅଶୁଭ? ସାଧାରଣତଃ ସମସ୍ତେ ବାସ୍ତୁଶାସ୍ତ୍ର ଅନୁସାରେ ନିଜ ଘରକୁ ସଜାଇବାକୁ ଚାହାନ୍ତି। ବାସ୍ତୁ ଅନୁରୂପ ଘର ସୁଖ ସମୃଦ୍ଧିର କାରକ ବନେ ବୋଲି ବିଶ୍ୱାସ ଅଛି। ଘର କହିଲେ କେବଳ ଇଟା ପଥରର ଚାରି କାନ୍ଥର ଆବଦ୍ଧ ସ୍ଥାନ ନୁହେଁ। ଘର କହିଲେ ଘରର ଭିତର ଓ ବାହାରକୁ ମଧ୍ୟ ବୁଝାଇଥାଏ। ତେଣୁ ଘର ଭିତରର ସାମଗ୍ରୀ ଚୟନ କରିବା ବେଳେ ମଧ୍ୟ ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ଅନେକ ସମୟରେ ଘର ସଜାଇବା ପାଇଁ ସାମଗ୍ରୀ କିଣିବା ବେଳେ ଆମ ମନକୁ ପ୍ରଶ୍ନ ଆସିଥାଏ ଯେ ସେହି ସାମଗ୍ରୀ ଘର ପାଇଁ ଶୁଭଙ୍କର ହେବ କି ନାହିଁ। ଏମିତିରେ କେବେ ଆପଣଙ୍କ ମନକୁ ବି ପ୍ରଶ୍ନ ଆସିଥିବ ଯେ ମା ଲକ୍ଷ୍ମୀଙ୍କ ବାହନ ପେଚାର ମୂର୍ତ୍ତି ଘରେ ରଖାଯାଇ ପାରିବ କି ନାହିଁ, ଏହା ଘରେ ରଖିବା ଶୁଭଙ୍କର ହେବ କି ନାହିଁ? ଆସନ୍ତୁ ଜାଣିବା ସେହି ସମସ୍ତ ପ୍ରଶ୍ନର ଉତ୍ତର। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଏକ ପେଚା ଫଟୋ କିମ୍ବା ପ୍ରତିମା ରଖିବା ପାଇଁ ପୂଜା କୋଠରୀ କିମ୍ବା ଅଧ୍ୟୟନ କକ୍ଷ ଉପଯୁକ୍ତ ସ୍ଥାନ ଅଟେ। ଏଠାରେ ଏକ ପେଚା ଛବି ରଖିବା ଦ୍ୱାରା ଘରେ ସକାରାତ୍ମକ ଭାବନା ଆସିବ। ଆହୁରି ମଧ୍ୟ ଖରାପ ଆଖିର ଛାୟା ଘରଠାରୁ ଦୂରେଇ ରହିବ। ଏକ ପେଚା ଚିତ୍ର ରଖିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଆପଣ ପେଚାର ଫଟୋ କିମ୍ବା ପ୍ରତିମାକୁ ଏଭଳି ସ୍ଥାନରେ ରଖିପାରିବେ ଯେଉଁଠାରୁ ପେଚର ଆଖି ଘରର ପ୍ରତି କୋଣ ଉପରେ ପଡ଼ିବ। ଯଦି ପେଚର ମୁହଁ କବାଟ ଆଡ଼କୁ ରହିବ, ତେବେ ବହୁତ ଶୁଭ ହୋଇଥାଏ। ଅଫିସରେ ପେଚାର ଛବି କିମ୍ବା ପ୍ରତିମା ରଖିବା ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଅଫିସରେ ଏକ ପେଚା ମୂର୍ତ୍ତି ରଖିବା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆଣିଥାଏ। ଏହା କର୍ମକ୍ଷେତ୍ରରେ ସକାରାତ୍ମକ ଶକ୍ତିର ପ୍ରଭାବକୁ ମଧ୍ୟ ବଢ଼ାଇଥାଏ। ବ୍ୟବସାୟ ସମ୍ପର୍କିତ ଜିନିଷ ପାଖରେ ପେଚାର ଛବିକୁ ରଖନ୍ତୁ। ଆପଣ ଚାହିଁଲେ ଏହାକୁ କ୍ୟାସ୍ କାଉଣ୍ଟର ପାଖରେ ମଧ୍ୟ ରଖିପାରିବେ। ତେବେ ଧ୍ୟାନ ଦିଅନ୍ତୁ ଯେ ପେଚା ଯେମିତି ଆପଣଙ୍କ ଡାହାଣ ପଟେ ରହିବ। ଏଭଳି ରଖିବା ଦ୍ୱାରା ସମ୍ଭାବିତ ବାଧା ଦୂର ହୋଇଥାଏ। Bureau report, Tirthakshetra live.